ଜୟ ଶ୍ରୀ ସାଇ। ବାବାଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ କରି ଆଜିର କାହାଣୀକୁ ଆମେ ଆସିବା। ଆଜିର କାହାଣୀରେ ମହାଲସାପତିଙ୍କ କଥା ବର୍ଣ୍ଣନା କରାଯାଇଛି। ବେଳେବେଳେ ବାବା ଭକ୍ତର ପରୀକ୍ଷା ନେଇଥାନ୍ତି, ଆଉ ଆମକୁ ବାବାଙ୍କର ପରୀକ୍ଷାକୁ ଧୈର୍ଯ୍ୟର ସହ ଦେବାକୁ ପଡ଼ିଥାଏ। ସେ ଭକ୍ତକୁ ଭଲ ରାସ୍ତାରେ ନେବା ପାଇଁ ବିଭିନ୍ନ ବାଟ ଆପଣେଇଥାନ୍ତି, ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିଥାଏ। ତ ଯେତେବେଳେ ଧୈର୍ଯ୍ୟର ପରୀକ୍ଷା ଶେଷ ହୋଇଯାଏ ଆଉ ଭକ୍ତଟି ପାସ୍ କରିଯାଏ, ସେତେବେଳେ ବାବାଙ୍କର ଲୀଳା ଆରମ୍ଭ ହୋଇଥାଏ। ଆସନ୍ତୁ ଆଜିର ଲୀଳାକୁ ଆମେ ଆରମ୍ଭ କରିବା। ଥରେ ମହାଲସାପତି ଏକ ରୋଗିଣା କୁକୁରକୁ ପିଟିଲେ। ପରେ ଦର୍ଶନ ପାଇଁ ଯାଇ ବାବାଙ୍କ ଜଣେ ଭକ୍ତଙ୍କୁ କିଛି କହିବାର ଶୁଣିଲେ। ବାବା କହୁଥିଲେ ଯେ ଶିରିଡ଼ିରେ ତାଙ୍କ ଭଳି ରୋଗିଣା କୁକୁରଟିଏ ଅଛି। ଯେଉଁ ଲୋକେ ସାଇଙ୍କୁ ଗାଳି ଦିଅନ୍ତି, ସେମାନେ କୁକୁରଙ୍କୁ ପ୍ରହାର କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ମହାଲସାପତି ବୁଝିପାରିଲେ ଯେ ବାବା ତାଙ୍କର କୁକର୍ମ ବିଷୟରେ ଟିପ୍ପଣୀ ଦେଇଛନ୍ତି। ଘୋର ଲଜ୍ଜିତ ହୋଇ କ୍ଷମା ଭିକ୍ଷା କଲେ। ଏହି ଲୀଳା ମାଧ୍ୟମରେ ବାବା ବୁଝାଇଲେ ଯେ କୌଣସି ଜୀବଜନ୍ତୁକୁ ଦଣ୍ଡ ଦେବା ଅନୁଚିତ। ବିଚାରା ନିରୀହ ଜୀବଟି ଭଲ ମନ୍ଦ, ନ୍ୟାୟ ଅନ୍ୟାୟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ସାଇ ତା ମାଧ୍ୟମରେ ବିଦ୍ୟମାନ। ତେଣୁ ଯେତେ ଯଥାର୍ଥରେ ଥିଲେ ମଧ୍ୟ କାହାର ଅନିଷ୍ଟ କରିବା ଦୋଷାବହ। ବାବା ଏଠାରେ ସୁନ୍ଦର କଥାଟିଏ କହୁଛନ୍ତି ଯେ କୌଣସି ଜୀବଜନ୍ତୁକୁ ଦଣ୍ଡ ଦେବା ଅନୁଚିତ। ବିଚାର ନିରୀହ ଜୀବଟି ଭଲ ମନ୍ଦ ଓ ନ୍ୟାୟ ଅନ୍ୟାୟ ବିଷୟରେ ଅଜ୍ଞ ଥାଏ। ସାଇ ତା ମାଧ୍ୟମରେ ବିଦ୍ୟମାନ ଥାଆନ୍ତି। ତେଣୁ ଯେତେ ଯଥାର୍ଥରେ ଥିଲେ ମଧ୍ୟ କାହାକୁ ଅନିଷ୍ଟ କରିବା ଦୋଷାବହ ବୋଲି ବାବା ଏଠାରେ ବର୍ଣ୍ଣନା କରୁଛନ୍ତି। ଆଉ ଗୋଟେ ଶିକ୍ଷା ବି ଦେଉଛନ୍ତି ଯେ ସର୍ବତ୍ର ସାଇଙ୍କୁ ଦର୍ଶନ କରିବାର ଶିକ୍ଷା। ସବୁ ଜୀବଜନ୍ତୁ ସବୁ ମାଧ୍ୟମରେ ବାବାଙ୍କୁ ଆମେ ଦର୍ଶନ କରିବା ପାଇଁ ଏହା ଆମର ଶିକ୍ଷା। ଏହା ଥିଲା ଆଜିର କଥା ଭଳି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାବାଙ୍କ କୃପାରୁ ଏମିତି ହିଁ ଆମ ଲୀଳା ଚାଲିଥାଉ। ବାବାଙ୍କର ଲୀଳା ଖେଳା ତ ଚାଲିବ। ଆମେ ସୀମିତ ସମୟ ପାଇଁ ବୋଲି ଆସିଛନ୍ତି, ଆଉ ଆମର କାର୍ଯ୍ୟାବଳୀର ଶେଷ ଠିକଣା କେବଳ ସାଇଙ୍କର ଦିବ୍ୟ ଗର୍ଭରେ। ତ ବାବାଙ୍କୁ ଆମେ ପ୍ରାର୍ଥନା କରିବା କି ସମସ୍ତଙ୍କୁ ମାନବତ୍ୱ ଅଧିକାର ଦିଅନ୍ତୁ, ମାନବିକତା ଶିଖାନ୍ତୁ, ଦୟା, ଧର୍ମ ଆଉ ଜ୍ଞାନ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଏହା ଆମର ବାବାଙ୍କ ଚରଣ କମଳରେ ପ୍ରାର୍ଥନା। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଶ୍ରୀ ସାଇ।